ପିଲାମାନେ, ବର୍ଣ୍ଣମାଳାକୁ ନେଇ ମୁଁ ଏକ ମୋର 2 ଘଣ୍ଟାର ଭିଡ଼ିଓ ଅପଲୋଡ଼ କରିଥିଲି। ଏହି 2 ଘଣ୍ଟାର ଭିଡ଼ିଓଟି ସମସ୍ତଙ୍କୁ ଦେଖିବା ପାଇଁ ଅନୁରୋଧ। କେବଳ ସିବିଏସ୍ଇରେ ଓଡ଼ିଆ ଅପସନାଲ୍ ରଖିଥିବା ନାଇନ୍ଥ ବା 10th ପିଲା ବା 7, 8, 9, 10th ପିଲା ତାଙ୍କ ପାଇଁ ନୁହଁ, ଏହା ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ଏହି 2 ଘଣ୍ଟା ଭିଡ଼ିଓର ସରଳ ଉପାୟରେ କିପରି ବୁଝାଯାଇପାରିବ, ତାହା ମଧ୍ୟ ମୁଁ ତୁମ୍ଭମାନଙ୍କ ସହିତ ଆଲୋଚନା କରିଆସୁଛି। ମୁଁ କ'ଣ କ'ଣ ଆଲୋଚନା କରିସାରିଛି ମୋର ବିଗତ ଭିଡ଼ିଓ ମାନଙ୍କରେ? ମୁଁ ତୁମ୍ଭମାନଙ୍କ ସହିତ ସ୍ୱର ବର୍ଣ୍ଣକୁ ନେଇ କାର ଯୋଗ, ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଫଳା ଯୋଗ, ଅତିରିକ୍ତ ଯୋଗ, ଅତିରିକ୍ତ ଯୋଗ ଯେଉଁଥିରେ କି ଅନୁସ୍ୱାର ଯୋଗ, ବିସର୍ଗ ଯୋଗ, ଚନ୍ଦ୍ରବିନ୍ଦୁ ଯୋଗ, ହଳନ୍ତ ଯୋଗ ଏବଂ ରେଫ ଯୋଗ ତୁମ୍ଭମାନଙ୍କ ସହିତ ମୁଁ ଆଲୋଚନା କରିଆସିଛି। ଆଜି ପିଲାମାନେ, ଏକ ଗୁରୁତ୍ୱପୂର୍ଣ୍ଣ ବର୍ଣ୍ଣାକ୍ଷରର ଏକ ବା ବର୍ଣ୍ଣମାଳାର ଏକ ଗୁରୁତ୍ୱପୂର୍ଣ୍ଣ ସବଜେକ୍ଟ ବା ଯାହାକୁ କୁହାଯାଏ ଚାପ୍ଟର, ଯୁକ୍ତାକ୍ଷର। ଆମେ ଯୁକ୍ତାକ୍ଷର ବିଷୟରେ ଜାଣିବା। ଯୁକ୍ତାକ୍ଷରକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମ୍ଭମାନଙ୍କୁ ଚାରି ଗୋଟି ଭିଡ଼ିଓ କରିବାକୁ ପଡ଼ିବ। ଆସ ତେବେ, ପ୍ରଥମ ଭିଡ଼ିଓଟି ଓଡ଼ିଆ ବର୍ଣ୍ଣମାଳା, ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ। ପିଲାମାନେ, ଦେଖିନିଅ। ପ୍ରଥମେ ସମସ୍ତେ ଏକ ସ୍କ୍ରିନସଟ୍ ଉଠାଇ ନିଅ। ବ୍ୟଞ୍ଜନ ବର୍ଣ୍ଣକୁ ନେଇ ଯୁକ୍ତାକ୍ଷର ଯୋଗ। ଏଥିରେ ଆମେ କ ବିଭାଗ, ଗ ବିଭାଗ, ଜ ବିଭାଗ, ଣ ଞ ବିଭାଗ ଏବଂ ମ ବିଭାଗର ଆଲୋଚନା କରିବା। ପ୍ରଥମେ ଆସ ପିଲାମାନେ, କ ବିଭାଗ। କ ବିଭାଗରେ ପ୍ରଥମଟି କ ଯୁକ୍ତ, ଦ୍ୱିତୀୟଟି ଟ ଯୁକ୍ତ, ତୃତୀୟଟି ତ ଯୁକ୍ତ, ଚତୁର୍ଥଟି ସ ଯୁକ୍ତ। ହଁ, କହି ରଖୁଛି ଯେ ଅତିରିକ୍ତ, ସରି, ଯୁକ୍ତାକ୍ଷରରେ ମୁଁ କିଛି କିଛି କାଟି ଦେଇଅଛି। କାହିଁକି କାଟି ଦେଇଅଛି? କାହିଁକି ନା ବର୍ତ୍ତମାନର ଓଡ଼ିଆ ଲିଖନୀରେ ସେସବୁ ଆଉ କାମରେ ଆସୁନାହିଁ। ତେଣୁ କରିକିରି ସେସବୁ କାଟି ଏକ ସରଳ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଅଛି। ପ୍ରଥମେ କ ଯୁକ୍ତ। ପିଲାମାନେ, କ ଯୁକ୍ତକ କ ଉଚ୍ଚାରଣ କଲେ କ'ଣ ହବ? କ। କ। ମୋ ସହିତ ସଦାବେଳେ ତୁମ୍ଭେମାନେ ପିଲାମାନେ ଉଚ୍ଚାରଣ କର। ଉଚ୍ଚାରଣଗତ ଶୁଦ୍ଧି ଆସିବା ଦରକାର। ଉଚ୍ଚାରଣଗତ ଶୁଦ୍ଧି ଆସିଲେ ଶବ୍ଦ ଶୁଦ୍ଧି ହିଁ ଆସିବ। କ ଯୁକ୍ତକ କ, କ। ଏହାର ସାଙ୍କେତିକ ଚିହ୍ନ ତଳେ ଏହିପରି ଭାବେ ଅଧା କ। ଯେପରିକି ୟାକୁ ଯଦି ଆମେ ଶବ୍ଦରେ କିପରି ବ୍ୟବହାର କରୁ? ଚିକଣ। ଚରେ ହର୍ଷଇକାର ଚି, କ ତଳେ କ ଫଳା ଣ, ଚିକଣ। ଧିକ୍କାର। ଧରେ ହର୍ଷଇକାର ଧି, କ ତଳେ କ ଆକାର ର, ଧିକ୍କାର। ବୁଝିପାରିଲ ପିଲାମାନେ? ଯେତେବେଳେ ମୁଁ ତୁମମାନଙ୍କୁ ଉଚ୍ଚାରଣ କରୁଛି ଏବଂ ତୁମ୍ଭମାନଙ୍କୁ ଗୋଟି ଗୋଟି କରି ଦେଖାଉଛି, ତମେମାନେ ତୁମର ନୋଟବୁକ୍ ଏବଂ ପେନ୍ ସହିତ ବସ ଏବଂ ଏହାକୁ ଲେଖ। ଲେଖିଲେ ହିଁ ମନେ ରହିବ। ଟ ଯୁକ୍ତ। କ ଯୁକ୍ତକ ଟ, ଟ। କେମିତି ଉଚ୍ଚାରଣ ହେଲା ପିଲାମାନେ? କ ଯୁକ୍ତକ ଟ, ଟ। ଏହାର ସାଙ୍କେତିକ ଚିହ୍ନ ଟ। ଯେମିତି ଆକ୍ଟ, କଲେକ୍ଟର। ଆକ୍ଟ, ଆ କ ତଳେ ଟ, ଆକ୍ଟ। କଲେକ୍ଟର, କ ଲେ କ ତଳେ ଟ ର, କଲେକ୍ଟର। ବୁଝିପାରିଲ? ଏହାପରେ ଆସ ତ ଯୁକ୍ତ। ତ ଯୁକ୍ତ କ ଯୁକ୍ତକ ତ, ତ। କ ଯୁକ୍ତକ ତ ଉଚ୍ଚାରଣ ହେଲେ କ'ଣ ହବ? ତ। ଯେପରିକି ତାର ସାଙ୍କେତିକ ଚିହ୍ନ ହେଉଛି ଓଡ଼ିଆ 2। ରକ୍ତ। ର କ ତଳେ ତ ଫଳା, ରକ୍ତ।
ଶକ୍ତି, ସ କ ତଳେ ତ ଫଳା ହର୍ଷେଇକାର, ଶକ୍ତି। ବିଭକ୍ତ, ବରେ ହର୍ଷେଇକାର ବି, ଭ କ ତଳେ ତ ଫଳା, ବିଭକ୍ତ। ଏହାପରେ ପିଲାମାନେ ଆସ ସଯୁକ୍ତ, ମାନେ କ ବିଭାଗର ସଯୁକ୍ତ। ତାହା ଅର୍ଥ ହଉଛି କଣ? କ ସହିତ ସ ମିଶିଲେ କଣ ହେବ? କ ଯୁକ୍ତ କ ସ, ଅକ୍ଷ। ଏହାର ସାଙ୍କେତିକ ଚିହ୍ନ ସ, ଯେପରିକି ବାକ୍ସ, ବରେ ଆକାର ବା, କ ତଳେ ସ, ବାକ୍ସ। ଏହା ହଉଛି ଦନ୍ତେଶ। ବୁଝିପାରୁଛ ପିଲାମାନେ? ନକ୍ସା, ନ କ ତଳେ ସ ଆକାର, ନକ୍ସା। ସେହିପରି ରିକ୍ସା, ର ରେ ହସେଇକାର ରି, କ ତଳେ ସ ଆକାର, ରିକ୍ସା। ଏହାପରେ ଆମେ ଯିବା ଗ ବିଭାଗ। ଗ ବିଭାଗର ଗୋଟିଏ ମାତ୍ର ମୁଁ ନେଇଛି ଧ ଯୁକ୍ତ। ଗ ଯୁକ୍ତକ ଧ ସମାନ ଧ। ପିଲାମାନେ, କେମିତି ଉଚ୍ଚାରଣ ହେଉଛି? ଗ ଯୁକ୍ତକ ଧ ସମାନ ଧ। ତ ଗ ତଳେ ଧ, ଧ। ଏହାର ସାଙ୍କେତିକ ଚିହ୍ନ ଧ, ଯେମିତି ଦୁଗ୍ଧ, ଦରେ ହ୍ରସ୍ୱଉକାର ଦୁ, ଗ ତଳେ ଧ, ଦୁଗ୍ଧ। ମୁଗ୍ଧ, ମରେ ହ୍ରସ୍ୱଉକାର ମୁ, ଗ ତଳେ ଧ, ମୁଗ୍ଧ। ସ୍ନିଗ୍ଧ, ସ ତଳେ ନ ଫଳା ହର୍ଷେଇକାର ଧ, ସ୍ନିଗ୍ଧ। ପିଲାମାନେ, ଏହାପରେ ଆସ ଜ ବିଭାଗ ଏବଂ ଜ ଯୁକ୍ତ। ଯେପରିକି ଜ ଯୁକ୍ତକ ଜ, ଜ୍ୱ। ଏହା ହେଉଛି ତାର ସାଙ୍କେତିକ ଚିହ୍ନ। ଅଧା ଜକୁ ନେଇ ଏକ ସାଙ୍କେତିକ ଚିହ୍ନ। ଏହି ସାଙ୍କେତିକ ଚିହ୍ନକୁ କେବେ ହେଲେ ବି ପିଲାମାନେ ବ ଫଳା ସହିତ ତୁଳନା କରିବ ନାହିଁ। ଏହି ସାଙ୍କେତିକ ଚିହ୍ନ ଏହିପରି ଲେଖା ହବ, ଏହିପରି ଆସିବ, ଏହିପରି ଆସି ଏହିପରି ଆସିବ ଜ। ଯେପରିକି ତୁମେ ଜ ଲେଖୁଛ, ଜର ଅଧା ଦେଖ, ଏହିପରି ଜ। ତାର ଏକ ଶବ୍ଦରେ କିପରି ବ୍ୟବହାର କରୁଛୁ ଆମେ ନା ଉଜ୍ଜଳ, ଉ ଜ ତଳେ ଜ ଫଳା ଳ, ଉଜ୍ଜଳ। ପିଲେ, ନ୍ୟ ବିଭାଗ, ନ୍ୟ ବିଭାଗର ନ ନ୍ୟ ଯୁକ୍ତ, ଜ ଯୁକ୍ତକ ନ୍ୟ କଣ ହବ ପିଲେ? ଜ୍ଞ। ଜ ଯୁକ୍ତକ ନ୍ୟ ସମାନ ଜ୍ଞ, ଯେପରିକି ଯଜ୍ଞ। ଆଜ୍ଞା, ଅ ଜ୍ଞରେ ଆକାର ଆଜ୍ଞା। ବିଜ୍ଞାନ, ବିଜ୍ଞାନ, ବିଜ୍ଞାନ। ବୁଝିପାରୁଛ ପିଲାମାନେ? ସେହିପରି ଆସ ଣ ବିଭାଗକୁ। ଣ ବିଭାଗ, ଣ ବିଭାଗରେ କ ଯୁକ୍ତ, ଖ ଯୁକ୍ତ, ଗ ଯୁକ୍ତ ଏବଂ ଘ ଯୁକ୍ତ। କଣ କହିଲି ପିଲାମାନେ? ଆଉ ଥରେ କହିଦଉଛି, ଣ ବିଭାଗରେ ଆମେ ଚାରି ଗୋଟି ଯୁକ୍ତକୁ ଆଲୋଚନା କରିବା। ଗୋଟେ ହେଉଛି କ ଯୁକ୍ତ, ଗୋଟେ ହେଉଛି ଖ ଯୁକ୍ତ, ଗୋଟେ ଗ ଯୁକ୍ତ ଏବଂ ଆଉ ଗୋଟେ ଘ ଯୁକ୍ତ। ଯେପରିକି ୱ ଯୁକ୍ତକ କ, ଅଙ୍କ। ଆଉ ଥରେ କହୁଛି, ୱ ଯୁକ୍ତକ କ, ଅଙ୍କ। ଆଚ୍ଛା, ଶବ୍ଦରେ ବ୍ୟବହାର କରାଗଲେ କିପରି ହବ ନା ପଙ୍କ, ପ ୱଙ୍କଙ୍କ, ପଙ୍କ। ଅଙ୍କୁର, ଅ ୱଙ୍କଙ୍କରେ ହସଉକାର ର, ଅଙ୍କୁର। ସେହିପରି ଯଦି ଖ ଯୁକ୍ତ ହୁଏ, ୱ ଯୁକ୍ତକ ଖ, ୱଙ୍ଖ। ଯେପରିକି ଶଙ୍ଖ, ସ ୱଙ୍ଖ ଶଙ୍ଖ। ପଙ୍ଖା, ପ ୱଙ୍ଖରେ ଆକାର, ପଙ୍ଖା। ଶୃଙ୍ଖଳା, ତାଲବ୍ୟସରେ ଦୀର୍ଘ, ତାଲବ୍ୟସରେ ହସ, ତାଲବ୍ୟସରେ ରୁ ଫଳା ୱଙ୍ଖ ଳା, ଶୃଙ୍ଖଳା। ବୁଝିପାରିଲ ପିଲାମାନେ? ଆଚ୍ଛା, ୱଙ୍କଙ୍କ ମୁଁ ଲେଖୁଛି ଯେପରି ତୁମେ ଦେଖ, ଏହିପରି କରେ ତୁମର ଗୋଟିଏ ମାତ୍ର ଫଳା ମାନେ ଇଏ ଦଉଥିଲ। ଏଠି ୱଙ୍କଙ୍କରେ ଏଇଭଳି ଲେଖି ଏଇଭଳି ଆଣିବ, ପ୍ଲସ୍ ଏଇଭଳି ଉପରକୁ ଉଠେଇ ୱଙ୍କଙ୍କ। ସେହିପରି ୱଙ୍ଖଙ୍ଖ ପିଲାମାନେ ୟାକୁ ପ୍ରାକ୍ଟିସ କରିବ, ଅଭ୍ୟାସ କରିବ, ନହେଲେ ଭୁଲିଯିବ। ୱଙ୍ଖଙ୍ଖ ବୁଝିପାରୁଛ? ଆଚ୍ଛା, ଗ ଯୁକ୍ତ, ୱ ଯୁକ୍ତକ ଗ, ଗ। କିପରି ଉଚ୍ଚାରଣ ହଉଛି? ୱ ଯୁକ୍ତକ ଗ, ଗ। ଯେପରିକି ସଙ୍ଗ, ସ ୱଙ୍ଗଙ୍ଗ ସଙ୍ଗ, ରଙ୍ଗା, ର ୱଙ୍ଗଙ୍ଗ ଆକାର ରଙ୍ଗା, ସଙ୍ଗୀତ, ସ ୱଙ୍ଗଙ୍ଗରେ ଦୀର୍ଘାଇକାର ଅନୁସାର ତ, ସଙ୍ଗୀତ। ବୁଝିପାରୁଛ ପିଲାମାନେ? ତାହେଲେ ୱଙ୍ଗଙ୍ଗ କେମିତି ହେଲା ନା, ଗରେ ଗୋଟିଏ ଥାଏ ମାତ୍ର ଗୋଲ, ତମେ ଦୁଇଟି ଗୋଲ ମାରିଲ, ୱଙ୍ଗଙ୍ଗ, ଅନୁସାର ଦେଲ ୱଙ୍ଗଙ୍ଗ। ତେବେ ମ ଫଳା ଲାଗିବା ଦ୍ୱାରା ଅନୁସାର ପଳେଇ ଆସୁଛି, ଫଳା ଚେଞ୍ଜ ହେଉଛି, ଅନୁସାର ପଳେଇ ଆସୁଛି। ବୁଝିପାରୁଛ? ଏହାକୁ ଘରେ ସମସ୍ତେ ଅଭ୍ୟାସ କରିବ। ଗ୍ରୀଷ୍ମ ଦିନ ଛୁଟି ପଡ଼ିଛି, ପିଲାମାନେ ସମସ୍ତେ ଏହାକୁ ଅଭ୍ୟାସ କରିବ। ଅଭ୍ୟାସ କଲେ ହିଁ ସମ୍ପୂର୍ଣ୍ଣ ଭାବେ ଠିକ ତମର ଉଚ୍ଚାରଣ ଶୁଦ୍ଧି ଏବଂ ଉଚ୍ଚାରଣ ଶୁଦ୍ଧି ହେଲେ ଶବ୍ଦ ଶୁଦ୍ଧି ଆସିବ। ତାପରେ ଦେଖ ପିଲାମାନେ, ଘ ଯୁକ୍ତ। ଘ ଯୁକ୍ତ ହେଲେ କଣ ହବ? ମ ଯୁକ୍ତକ ଘ, ୱଙ୍ଘ। ଯେପରିକି ଜଙ୍ଘ, ଜ ଘରେ ଅନୁସାର ଜଙ୍ଘ। ଲଙ୍ଘନ, ଲ ୱଙ୍ଘ ନ, ଲଙ୍ଘନ। ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଏହି ମୁଁ ଯାହା ହ୍ୱାଇଟ୍ ବୋର୍ଡରେ ଲେଖିଲି ଏବଂ ମାର୍କରରେ ମାର୍କ କଲି, ଏହାର ଏକ ସ୍କ୍ରିନସଟ୍ ନେଇନିଅ। ଏହି ସ୍କ୍ରିନସଟ୍ଟିକୁ ଦେଖି ତୁମ୍ଭେମାନେ ନିଜେ ଲେଖିବାକୁ ଚେଷ୍ଟା କର। ଭିଡ଼ିଓଟି ଚାଲିଥିବା ବେଳେ ଯେଉଁଠି ବୁଝିପାରୁନ ସେଠି ପଜ୍ ମାର, ପଜ୍ ମାରିକିରି ପୁନଶ୍ଚ ଦେଖ, ବୁଝିବା ପର୍ଯ୍ୟନ୍ତ ହିଁ ଭିଡ଼ିଓକୁ ଦେଖ। ଆଚ୍ଛା ପିଲାମାନେ, ଆଗାମୀ ଅଧ୍ୟାୟରେ ଆମ୍ଭେମାନେ ଆଲୋଚନା କରିବା ଚ, ନ୍ୟ, ଟ, ଡ, ଣ ବିଭାଗ। ଠିକ ଅଛି? ତ ଏବଂ ଦ ବିଭାଗ। ଆଉ ଗୋଟିଏ ହେଉଛି ନ, ପ, ବ, ମ ବିଭାଗ। ଏହା ସରିବା ପରେ ଆମେ ଦଶମ ଶ୍ରେଣୀର ସମ୍ପୂର୍ଣ୍ଣ ବ୍ୟାକରଣ 100%, ମାନେ ଦେଖ ପିଲାମାନେ, ଯୋଉ ପିଲାମାନେ 2023 ଏବଂ 24ରେ ପରୀକ୍ଷା ଦେଇଥିଲେ, ସେମାନଙ୍କ ବ୍ୟାକରଣରେ ବୋର୍ଡ ପରୀକ୍ଷାରେ 80 ନମ୍ବରରୁ 10 ନମ୍ବର ବ୍ୟାକରଣ ପଡ଼ୁଥିଲା। ଏ ବର୍ଷ ସିବିଏସ୍ଇ ବୋର୍ଡର ମାର୍କିଂ ସ୍କିମ୍ ଏପର୍ଯ୍ୟନ୍ତ ଆସିନାହିଁ। ଯାହା ଆଲୋଚନା କରାଯାଉଅଛି କି ବ୍ୟାକରଣରେ 10 ମାର୍କକୁ ବଢ଼ାଇ ଦିଆଯିବ। 10 ମାର୍କକୁ ବଢ଼ାଇ ଦିଆଗଲେ ମଧ୍ୟ ଯାହା ସବୁ କିଛି ଚାପ୍ଟର ଅଛି, ଚାପ୍ଟର ସେମ୍ ରହିବ। ତୁମ୍ଭମାନଙ୍କୁ ମୁଁ ବୋର୍ଡ ପରୀକ୍ଷା ନିମନ୍ତେ ପ୍ରିପେୟାର କରାଉଥିବାରୁ ଏଥିରେ ମୁଁ ପ୍ରଥମ ଶେଷ ସେପରି ଦେଖିବି ନାହିଁ। କାହିଁକି ନା ଦଶମ ଶ୍ରେଣୀ ବ୍ୟାକରଣ ବହିରେ କୌଣସି ବି ଗୋଟେ ଚାପ୍ଟର କାହା ସହିତ ଲିଙ୍କ ନୁହଁ, ଅର୍ଥ କାହା ସହିତ କାହାର ସମ୍ପର୍କ ନାହିଁ। ଯେପରିକି ଛାନ୍ଦ, ଛାନ୍ଦ ଚାପ୍ଟରଟିର ତୁମ୍ଭମାନଙ୍କର ବାକ୍ୟ ଚାପ୍ଟର ସହିତ କୌଣସି ସାମଞ୍ଜସ୍ୟ ନାହିଁ। ସେହିପରି ଶବ୍ଦର ଶୁଦ୍ଧତା, ଶବ୍ଦର ଶୁଦ୍ଧତା ସହିତ ରୂଢ଼ି ଏବଂ ଲୋକବାଣୀ ଏହା ସହିତ ସମ୍ପର୍କ ନାହିଁ। ତେଣୁ ବ୍ୟାକରଣରେ 100ରୁ 100 ରଖିବା ପାଇଁ ମୁଁ ତୁମ୍ଭମାନଙ୍କୁ ସଂକ୍ଷିପ୍ତ ଭିଡ଼ିଓମାନଙ୍କ ମାଧ୍ୟମରେ ତୁମ୍ଭଙ୍କୁ ମୁଁ ଅପଲୋଡ଼ କରିବି ଏବଂ ଏତିକି ଅନୁରୋଧ କରିବି, ଘରେ ବସି ଅଭ୍ୟାସ କରିବ। ରହିଲି, ଜୟ ଜଗନ୍ନାଥ।